ମରିଛନ୍ତି ବେକରେ ଭାତ ଆଲଜି କରି, ବେକରେ ଭାତ ଲାଗିକରି ମଧ୍ୟ ଲୋକ ମରିଛନ୍ତି। ବାଥରୁମରେ ମଧ୍ୟ ପଡ଼ିକରି ମରିଯାଇଛନ୍ତି। ତ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ଆଜିର ସମୟରେ ତ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି। କାଲି ମୁଁ ଜଣକୁ ଫୋନ କରିଥିଲି କଟକରେ, ଭାଇ କୋଉଠି ଅଛ? ସେ କହିଲେ ମୁଁ ମାର୍କେଟରେ ଅଛି। କଣ କରୁଛ? ନାଇଁ ଚୁଡ଼ା କିଣୁଛି, କ୍ୟାଣ୍ଡେଲ କିଣୁଛି, ଆଳୁ କିଣୁଛି, ପିଆଜ କିଣୁଛି। କିସ୍ ପାଇଁ? ନାଇଁ ଆସୁଛି ପୁଣି କିସଟା ବେଳେ। ତାର ନା କି ନା କି ନା କି ଜାଣି ନାଇଁ, ମତେ ଆସୁଛି। ଯାও କେବେ ଆସିଲେ ଆସୁ କଲ୍ୟାଣୀ ସିଂପୁର ଖେଟି ନାହିଁ ତ 2 ଦିନ ମିଟିଂ ଦରକାର ଥିଲା ଏଇଠି, ସତ ନା ନାଇଁ? 2 ଦିନ ଦରକାର ଥିଲା, ପରେ ଆଇଲେ ଆସୁ କେତେବେଳେ, କିଛି ଟେନସନ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଏମିତି ପ୍ରାକୃତିକ ବିପର୍ଯ୍ୟୟ କେତେ ଆସୁଛି, କେମିତି ମୃତ୍ୟୁ ଆସିବ? ସଡନ ବି ଆସିବ, କୌଣସି ବୟସରେ ବି ଆସିପାରେ। ହାର୍ଟ ଆଟାକ୍ ହେଇପାରେ, କିଡନୀ ଫେଲିୟର ହେଇପାରେ, କ୍ୟାନ୍ସର ହଠାତ୍ ହେଇପାରେ, ଟ୍ରିଟମେଣ୍ଟ ଆବଶ୍ୟକ ନଥାଇପାରେ, କୌଣସି ଗୋଟେ ରୋଗରେ ମଧ୍ୟ ଆମେ ଯାଇପାରୁ। ମୁଁ କହିବା ପାଇଁ ଚାହେଁ, ବାଇବଲ ଆମକୁ କଣ ବୋଲି କହୁଛି? ପ୍ରଥମ ଥେସଲନୀକ 4 ପର୍ବ ତାର 13 ପଦ। ପ୍ରଥମ ଥେସଲନୀକ 4 ପର୍ବ 13 ପଦ କିଏ ବି ପାଇଲେ ଶୀଘ୍ର ପଢିବେ।
ହେ ଭାଇମାନେ, ଭରସାହୀନ ଅନ୍ୟ
ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମେମାନେ ଶୋକାକୁଳ ହୁଅ, କିନ୍ତୁ ଭରସାହୀନ ଅନ୍ୟମାନଙ୍କ ପରି ତୁମେ ଶୋକାକୁଳ ହୁଅ ନାହିଁ।
ତୁମେମାନେ ଯେପରି
ହଁ।
ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ।
ଏଥି ନିମନ୍ତେ ମହାନିଦ୍ରା, ସେମାନେ କଣ ମରି ନାହାନ୍ତି। ଖ୍ରୀଷ୍ଟିଆନ ମରେ ନାହିଁ। ଖ୍ରୀଷ୍ଟିଆନ କଣ କରେ? ମହାନିଦ୍ରା ପ୍ରାପ୍ତ ହୁଏ।
ଲୋକମାନେ
ବାକି ଲୋକ ମରି ପାରନ୍ତି, ଖ୍ରୀଷ୍ଟିଆନ ମରେ ନାହିଁ। ଖ୍ରୀଷ୍ଟିଆନ କଣ ହୁଏ? ସେ ମହାନିଦ୍ରା ପ୍ରାପ୍ତ ହୁଏ।
ଲୋକମାନଙ୍କ ବିଷୟରେ ତୁମେମାନେ ଯେ ଅଜ୍ଞ ଥାଅ।
ମାନେ ବାଇବଲ ଏମିତିକା ପୁସ୍ତକ, ଆମକୁ ଅଜ୍ଞ କରିବା ପାଇଁ ଚାହୁଁନି, ବିଜ୍ଞ କରିବା ପାଇଁ। ହାଲେଲୁୟା। ଆମର ପରମେଶ୍ୱର ଆମକୁ ଅଜ୍ଞ କରିବା, ବିଜ୍ଞ କରିବା ପାଇଁ ଚାହାନ୍ତି। ତୁମେ ଅଜ୍ଞ ନଥା। ଗତକାଲି ଆମେ ଗୋଟେ ପଦ ପଢୁଥିଲୁ, ପଢିବେ ସେଇଟା, ଯୋହନ ତାର 11 ପର୍ବ 25 ପଦ। ଯୋହନ 11:25।
ଯୀଶୁ ତାହାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋଠାରେ ବିଶ୍ୱାସ କରେ ସେ ଯଦ୍ୟପି
ପଢନ୍ତୁ, ପଢନ୍ତୁ। ଯିଏ ପଢେ।
ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ।
ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଜୀବନ।
ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି
ଯେ ମୋ ଠାରେ ବିଶ୍ୱାସ କରେ, ସେ ମରବ। ସେ ମରବ ନା ଲେଖା। ଶୁଣନ୍ତୁ, ଶୁଣନ୍ତୁ, ଯଦି ଜଣେ ଲୋକ ଯୀଶୁଙ୍କୁ ବିଶ୍ୱାସ କଲେ ମଧ୍ୟ ମରବେ, ଏଇଟା ଯୀଶୁ କହୁଛନ୍ତି। ମତେ ବିଶ୍ୱାସ କରୁଥିବାରୁ ମରବ ନାହିଁ ବୋଲି କହୁନାହାନ୍ତି। ଯଦି ମୁଁ ପୁନରୁତ୍ଥାନ ଜୀବନ, ମୁଁ ଏକା ଜୀବନ, ମୁଁ ଏକା ପୁନରୁତ୍ଥାନ, ଯଦି ତୁମେ ମତେ ବିଶ୍ୱାସ କଲେ ବି ତୁମେ ମରବ। କେମିତି ମରିଗଲେ? ସେବା କରୁଥିଲେ, କେମିତି ହେଲା? ମରବ ସେ। ଏଇଟା ମୂଳ କଥା। ଯଦି ବିଶ୍ୱାସ କଲେ ମିଶା ସେ ମରବ। ହଁ, ତାପରେ?
ତଥାପି ସେ ବଞ୍ଚିବ।
ହଁ, ସେ ବଞ୍ଚିବ। ଯେ ବିଶ୍ୱାସ କରିବ ସେ ବଞ୍ଚିବ। ସେ ମରବ ଆଉ ସେ ବଞ୍ଚିବ। ହାଲେଲୁୟା। ସେ ମରବ ଆରେ ମରବ ନାହିଁ। ସେ ମରିବ ଆଉ ବଞ୍ଚିବ। ଯେ ବିଶ୍ୱାସ କରିବ ନାହିଁ ସେ ଏବେ ମରବ ଆଉ ଦ୍ୱିତୀୟ ମୃତ୍ୟୁରେ ମଧ୍ୟ ସେ ଅଛି। ଆମର ପିଲାମାନେ ଉଠିବେ, ହଁ? ଉଠିବେ। କେତେବେଳେ ଉଠିବେ? ଉଚିତ ସମୟରେ ଉଚିତ ଉଠିବ। ଦୂତମାନେ ଯେବେ ଆସିବେ, ଏଞ୍ଜେଲ ମାନେ ଯେବେ ଆସିବେ, ଏଞ୍ଜେଲ ବି ଉଠିବ। କଣ? ଯେ ବିଶ୍ୱାସ କରିବ ଆଉ ମରିବ ସେ ଉଠିବ। ବିଶ୍ୱାସ କରିବା ଲୋକ ବି ମରବ। ଏତେ ବିଶ୍ୱାସ, ତାଙ୍କୁ କେମିତି କିଡନୀ ପ୍ରୋବ୍ଲେମ ହେଇଗଲା? କିଡନୀ ଅଛି ଭାଇ, ପ୍ରୋବ୍ଲେମ ହେଇଗଲା। ତାଙ୍କୁ କେମିତି ହାର୍ଟ ବାହାରିଲା? ହାର୍ଟ ଅଛି ଭାଇ, ହାର୍ଟ ବାହାରିଲା। ଦେଖ ତ, ସେ ପ୍ରଭୁଙ୍କ ଦାସଙ୍କୁ ଡାଇବେଟିସ୍ ବାହାରିଲା, ତମର ପାଇଁ ବାହାରିଲା। 5 ଟଙ୍କାରୁ 10ଟା ଟି ପିଇଲୁ, ଲୋକମାନେ ରାତି ରାତି ଭାତ ଦେଲେ, ଏ ଦେ ସେ ଦେ, ଏ ମାଛ ଦେ ସେ ମାଂସ ଦେ, ସେ ଅଣ୍ଡା ଦେ, ସେ ରୋଟି ଦେ, ଖାଇଲୁ। ଏବେ ଖାଉଛୁ ଆମେ। ତେଣୁ ପାଷ୍ଟର ଆଜ୍ଞା କହୁଥିଲେ, ଆଜ୍ଞା ମତେ ଡାଇବେଟିସ୍ ନଥିଲା ଆଜ୍ଞା, ମତେ ହାର୍ଟ ପ୍ରୋବ୍ଲେମ ନଥିଲା ଆଜ୍ଞା, ମତେ କିଡନୀ ପ୍ରୋବ୍ଲେମ କେବେ କେମିତି ହେଲା? ନାଇଁ, ଏ ମଣ୍ଡଳୀରେ ଆଇଲା ବାକା ହେଲା। ଏ ଲୋକମାନେ ମତେ କନ୍ଦାଇଲେ, ଏ ଲୋକଙ୍କ ଟେନସନ ପାଇଁ ମତେ ହାର୍ଟ ପ୍ରୋବ୍ଲେମ ବାହାରିଲା, ଏମାନଙ୍କ ଟେନସନ ପାଇଁ ମତେ ବିପି ବାହାରିଲା, ଏମାନଙ୍କ ଟେନସନ ପାଇଁ ଡାଇବେଟିସ୍। ମୁଁ କହିଲି ଏମାନଙ୍କୁ ସବୁ ମାଗ, ଡାକୁ ମାଗ। ଏ ତମକୁ ତ ନଥିଲା, ଏମାନଙ୍କ ପାଇଁ ବାହାରିଲା। ପ୍ରିୟ ଭାଇ ଭଉଣୀ ମାନେ, ପାଉଲର ଦେହ ଏଥିପାଇଁ ଖରାପ ହେଇନାହିଁ, ପାଉଲର ଦେହ ଲୋକମାନଙ୍କ ପାଇଁ ଖରାପ ହେଇଛି, ଦୁର୍ବଳ ସେଥିପାଇଁ ହେଇଛି। ତ କାହାକୁ ବି ରୋଗ ଆସେ।
ଥରେ ଗୋଟେ ଭଉଣୀ, ଗୋଟେ ଆଉ ଗୋଟେ ଭଉଣୀ କହୁଛି, ହେଇଟି ଲୋ, ମତେ ଡାଇବେଟିସ୍ ବାହାରିଲା। ମୁଇଁ ପଛବାଟ ଅଛି, ଦୁନିଆରେ ଆଙ୍କୁ ଆଗ ବାହାରିଲା ବୋଲି। ଦୁନିଆରେ ଏ ଏକା ପ୍ରଥମ ଲୋକ ଆକୁ ବାହାରିଲା। ମୁଁ ସୁଗାଇ କାହାକୁ ବାହାରି ନାହିଁ, କାହାକୁ ନାହିଁ। ଡାଇବେଟିସ୍ ଡକ୍ଟରକୁ ଡାଇବେଟିସ୍ ବାହାରିଛି, ଆଖି ଡକ୍ଟର ଚଷମା ପିନ୍ଧି ବୁଲୁଛି, ଦେଖିଛନ୍ତି? ଡେଣ୍ଟିଷ୍ଟର ଦାନ୍ତ ଦୁଇଟା ଭାଙ୍ଗି ଯାଇଛି, ଦୁଇଟା ଦାନ୍ତ ଲଗା ହେଇଛି। ଅର୍ଥୋପେଡିକ ବୋଲେ କିଟା ଜାଣିଛ? ଅର୍ଥ ଦରକାର। ସେ ଅର୍ଥୋପେଡିକ ମିଶା ଆଉଥରେ ତାର ଗୋଡ଼ ଭାଙ୍ଗି। କଣ ଗୋଟେ ମୃତ୍ୟୁର ଦୁନିଆରେ ଅଛୁ, ମୃତ୍ୟୁ ସୁନିଶ୍ଚିତ, ଏଇଟା ବାସ୍ତବିକ ବିଷୟ। ଏଇଟା ପାଇଁ ଆମେ ପ୍ରିପେୟାର ହେବା ଦରକାର। ପ୍ରିୟମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ଏ ମେମୋରିଆଲ ସର୍ଭିସ କାହିଁକି ଆମର ମିଶା କେବେ ମେମୋରି ହେଇପାରେ, କାହାକେ ଜଣା ସେଟା। ଆଜି ଏ ମେମୋରିଆଲ ଆମର ପାଇଁ ବି ମେମୋରିଆଲ ହେଇପାରେ। ଏମିତି ଗୋଟେ ମିଟିଂରେ ଯାଇଛି, ହଠାତ୍ କହିଲେନି ଆମର ଜଣେ ମରିଗଲେ ବୋଲି। ହେଲେ ମରିଗଲେ ବୋଲି ମୁଇଁ ଯାଇଛି ସେଠି। ହେଲେ ମୁଇଁ ପ୍ରିପେୟାର ନାହିଁ, ମରା ଘର ତ ଯାଇଛି। ମତେ କହିଲେ, ଆଜ୍ଞା, ଆପଣ ଏଠି ବାକ୍ୟ ଦେବେ। କୋଉଠି? ଏ ଫ୍ୟୁନରାଲ ସର୍ଭିସ। ସେଠି ଗୋଟେ ରିଭାଇଭାଲ ମିଟିଂ ହେଇଗଲା। ମୁଁ କହିଲି, ଦେଖ, ଏ ମା ଆଜି ଡବାରେ ଶୋଇଛନ୍ତି, ତମେ ମିଶା ଶୋଇବ, ମୁଇଁ ମିଶା ଶୋଇବି। ତାଙ୍କର ପାଇଁ ଗାତ ଖୋଲା ହେଲା, ତମର ପାଇଁ ଗାତ ଖୋଲା ହେବ। ଆଜି ତମେ ତାଙ୍କର ପାଇଁ ଗାଧୁଛ, ତମର ପାଇଁ ଦେଖାଦେବେ। କିନ୍ତୁ ଏ ଡବା ଭିତରେ ପୂର୍ବରୁ ରେଡି ହେଇଯାଅ। ପାପ ଛାଡ, ମଦ ଛାଡ, ବ୍ୟଭିଚାର ଛାଡ, ଏବେ ଛାଡ ବୋଲାରୁ ସେ କବର ଦେବା କାଳ ଲୋକ ସବୁ ଆଣ୍ଠେଇ କରି ପ୍ରାର୍ଥନା କରୁଛନ୍ତି। ମତେ ଜଣେ କହିଲା, ଆଜ୍ଞା, ଏମିତି ମିଶା ହେବ ବୋଲି ମୁଁ ଜାଣିନାହିଁ। ଆମର ପୁରା ଲୋକ ଡାକିଲେ କୋଉଠି ମିଶା, ଆମେ ଖତ ଗଦାରେ ବି ଲୋକକୁ ଆଣ୍ଠେଇ ଜାଣିଛୁ। କାରଣ ଆଣ୍ଠୁ ଆକା ଆମର ପରିବାରକୁ ରକ୍ଷା କରିପାରିବ, ଆରି କିଛି କିଛି ନାହିଁ। ଏ ଡାବୁ କାଶର ପାୱାର ଆମେ ଦେଖିଦେଲୁଣି। ପଇସାର ପାୱାର అందరికి తెలుసు, କାହାକୁ ଜଣା ନାହିଁ। ଏ ପଇସା ଥିଲେ କରୋନାରୁ ବଞ୍ଚି ମିଶା ହେବ ନାହିଁ। କେତେ ବଡ ବଡ ଧନୀ ଲୋକକୁ ଭେଣ୍ଟିଲେଟର ମିଳିଲା ନାହିଁ, ଅକ୍ସିଜେନ ମିଳିଲା ନାହିଁ। ଡାବୁ ଡାବୁ ଡାବୁ, ଏ ଡାବୁ ବାୟା ବାବୁ ମାନେ ଯଦି ଏବେ ଜାଣିବେ ନାହିଁ, କେବେ ଜାଣିବେ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କିନ୍ତୁ ସୁଖର କଥା କଣ? ଯଦିଓ ବି ଆମେ ମରିବା, ବାଇବଲ କଣ ଲେଖାଯାଉଛି? ପ୍ରଥମ ତେସଲନିକ 4 ପର୍ବ ତାର 14 ପଦ, 4ର 14।
କାରଣ ଯଦି ଆମ୍ଭେମାନେ ବିଶ୍ୱାସ କରୁ ଯେ ଯୀଶୁ ମରି ପୁନର୍ବାର ଉଠିଅଛନ୍ତି, ତେବେ ଈଶ୍ୱର ଯେ ଯୀଶୁଙ୍କ ଦ୍ୱାରା ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ ସେହି ପ୍ରକାରେ ତାହାଙ୍କ ସଙ୍ଗରେ ଆଣିବେ।
ହଁ, ଆଣିବେ ମୋର ପ୍ରିୟମାନେ। ସେମାନେ କୁଆଡେ ଯାଇନାହାନ୍ତି। କେତେ ଦୂର ପଳାଇଲେ? ବେଶୀ ଦୂର ଯାଇନାହାନ୍ତି, ଯୀଶୁଙ୍କ ପାଖରେ ଯାଇଛନ୍ତି। ଯୀଶୁ ସେମାନଙ୍କୁ ଧରିକରି ଆଣିବେ, ଆଣିବେ ସେ। 15 ପଦ ପଢନ୍ତୁ।
ଯେଣୁ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟାନୁସାରେ
ହଁ, କଣ ଅନୁସାରେ? ଏଟା ଇମାଜିନେସନ ନାହିଁ, ଏଟା ପ୍ରଭୁଙ୍କର ବାକ୍ୟ ଅନୁସାରେ। ହାଲେଲୁୟା। ଏଇଟା ଇମାଜିନେସନ ନୁହେଁ, ଏଇଟା ହଉଛି ପରମେଶ୍ୱରଙ୍କର ବାକ୍ୟ ଯେ କଣ କରିବେ ପ୍ରଭୁ ତାଙ୍କର ବାକ୍ୟ ଅନୁସାରେ। ତାପରେ?
ତୁମ୍ଭମାନଙ୍କୁ ଏହା କହୁଅଛୁ।
ହଁ, ବାକ୍ୟ ଅନୁସାରେ କହୁଛୁ, କାତାନି କହୁନୁ। ନୋ କାତାନି। ଏଠି କାହାଣୀ କହିବା ପାଇଁ ଆସିନୁ ମଧ୍ୟ।
ଆମ୍ଭେମାନେ ଯେତେ ଲୋକ
କଣ ହେବା କଥା? ଗତକାଲି ଆଜି ଭିତରେ ଉପଯୁକ୍ତ ସିଂ ଆଜ୍ଞାଙ୍କ ଘର ପାଇଁ ଉପଯୁକ୍ତ କଣ ଥିଲା? ରନ୍ଧା ବଢା ବନ୍ଦ କରି କରି, କବାଟ ବନ୍ଦ କରି ଘରେ ବସି କାନ୍ଦବା, ଛାତି ପିଟି ପିଟି କାନ୍ଦବାର ଥିଲା। ଆରେ, ଛୁଆ ଯିବା ଦିନ ରିଭାଇଭାଲ ମିଟିଂ କରିବ କି? ସେଦିନ ଶୋକ ସଭା ହେବ। କେତେ ଜଣ ଆସିନାହାନ୍ତି କାହିଁକି? ଯାଇ କଣ କରିବା ଆଜ୍ଞା, ଶୋକ ସଭା ତ ବୋଲି। ଶୋକ ସଭା ନାହିଁ, ଏଇଟା ହଉଛି ରିଭାଇଭାଲ ମିଟିଂ। ପ୍ରିୟ ଭାଇ ଭଉଣୀ, ଖାଲି କହୁଥିଲେ କାହିଁକି ଆମେ କଲୁ? ଆମର ପୁଅ ଝିଅ ପୁରା ଅନେକ ପୁଅ ଝିଅ ଅଛନ୍ତି। ଆମର ପୁଅ ଝିଅ ରକ୍ଷା ପାଇଥିଲେ ବୋଲି ପ୍ରଭୁଙ୍କ ରାଜ୍ୟ କଲେ। ଅନେକ ପୁଅ ଝିଅ ରକ୍ଷା ପାଇନାହାନ୍ତି, ସେମାନେ ମଧ୍ୟ ରକ୍ଷା ପାଇ ପ୍ରଭୁଙ୍କ ରାଜ୍ୟକୁ ଯାଆନ୍ତୁ ବୋଲି କରି ଏ ମିଟିଂ ଆୟୋଜନ କରାଯାଇଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଗୌରବ, ପ୍ରଭୁଙ୍କ ନାମର ସ୍ତୁତି, ପ୍ରଭୁଙ୍କର ବାକ୍ୟ ଅନୁସାରେ। ତାପରେ 16 ପଦ ପଢିବେ, 16 ପଦ।
କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର
ପ୍ରଭୁ ଆପେ ଆଦେଶ ଦେଇ ହଁ, ଏଟା ପ୍ରଭୁ ନିଜେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର
ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ
ଈଶ୍ୱରଙ୍କ ମାନେ ସେଲିବ୍ରେସନ ଅଛି। ହେବେ ଆମର ଫ୍ୟୁନରାଲ ଅଛି, କିନ୍ତୁ ସେଇଦିନ କଣ ଅଛି? ସେଲିବ୍ରେସନ। ହାଲେଲୁୟା। ସେଇଦିନ କଣ ମୋର ପ୍ରିୟ ମାନେ?
ଉତ୍ସବର ଦିନ ଅଛି। କେତେ ସୁନ୍ଦର କଥା ବାଇବଲ ଲେଖା ଅଛି। ସେଇଥିପାଇଁ ଆମେ ମାନେ କଣ ହଉଛୁ? ଭରସାହୀନ ଲୋକ ପରା ନାଇଁ, ଲୋକମାନଙ୍କର ପରା ଆମେ ନାଇଁ। 17 ପଦ ପଢନ୍ତୁ।
ଆପେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ
କେମାନଙ୍କ ସହିତ? ଯେଉଁମାନେ ଆମ ଆଗରୁ ଚାଲି ଯାଇଛନ୍ତି। ଶୁଣ ଭାଇ ଭଉଣୀ ମାନେ, ଆମର ବାପା, ଆମର ମା, ଆମର ଭାଇ ଭଉଣୀ, ଆମର ପୁଅ ଝିଅ, ଯେଉଁମାନେ ପ୍ରଭୁଙ୍କ ଠାରେ ଆମ ଆଗରୁ ଚାଲି ଯାଇଛନ୍ତି, ସେମାନଙ୍କ ସହ
ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ।
କଣ ହେବୁ? ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ। ହାଲେଲୁୟା। ଶୂନ୍ୟ ମଣ୍ଡଳକୁ ଆମେ ନୀତ ହେବୁ, ସେମାନଙ୍କୁ ସାକ୍ଷାତ କରିବୁ, ସେଇଠି ରହିବୁ। ରେପଚର ହେବା ପାଇଁ ଯାଉଛି। ବସବା ଲୋକମାନେ ଖାଲି ଚିନ୍ତା କରିବା କଥା, ମୁଁ ରେପଚର ପାଇଁ ପ୍ରିପେୟାର ହଉଛି କି କ୍ୟାପଚର ପାଇଁ ପ୍ରିପେୟାର ହଉଛି, ଜାଣିବା କଥା। ଗୋଟେ ହଉଛି ରେପଚର, ଆଉ ଗୋଟେ ହଉଛି କ୍ୟାପଚର। ଆମର ଜୀବନକୁ ଦେଖିଲେ ରେପଚର ପରା ଦୁଶୁଛୁ କି? ହଁ? ଏବେ ଆଇଲା ବେଳେ କେତେ ଜଣ ଝଗଡ଼ା ହେଇକି ଆସିଛନ୍ତି। ଏବେ ଆସିଲା ବେଳେ ରାସ୍ତାରେ ଝଗଡ଼ା ହେଇକରି ମାଡ଼ ଗୋଳ ହେଇକରି ବାହାରି ଆସିଛନ୍ତି। ଥରେ କଣ ହେଲା, ଜଣକ ଘରେ ମୁଁ ଯାଇଛି, ସ୍ୱାମୀ ସ୍ତ୍ରୀ ରାସ୍ତା ସାରା ଝଗଡ଼ା ହେଇ ଆସିଲେ। ହେଲେ ଝଗଡ଼ା ବେଳେ ଦୁଶବା ବିଷୟ ବି ଦୁଶୁ ନଥିବ। ସେ ଭଉଣୀଙ୍କର ଭେନିଟି ବ୍ୟାଗରେ ଚାବି କାଠି ଅଛି। କୋଉଠି ଗଲା ଚାବି? ଏ ସ୍ୱାମୀକୁ ଅଣ୍ଡାଳି ପକାଉଛନ୍ତି। ତୁମେ ତମ ଦେଖ ବାଇବେଲ ନାଇଁ, ତୁମେ ମୁଇଁ ରଖି ନାଇଁ, ତମକୁ ଏକା ଦେଇଛି। ରାଗଲା ବେଳେ ତ ନିଜେ ଦୋଷ, ତୁମକୁ ଦେଲି ପରା, ସେତେବେଳେ ଦେଲି, ଷ୍ଟୋରି ବତାଇ ଦଉଛି, ସେଠି ଥିଲି, ଏଠି ଥିଲି, ଦେଲି। ନାଇଁ, ମୁଁ ମତେ ଦେଇନ, ତମେ ଏକା ରଖିଥିବ। ଗୋଟେ ମିଟିଂ ସରାଇ ବାହାରି ଆଇଲେ ମାଡ଼ ଗଲି କରି। ରିଭାଇଭାଲ ମିଟିଂ ସରିଲା। ଏଇଟା ଆମର କଥା, ସ୍ୱାମୀ ସ୍ତ୍ରୀ ମାନଙ୍କର କଥା। ମାନେ ସେମାନେ ଝଗଡ଼ା ହେଇକରି ବାହାରି ଆସିছে। ମୁଇଁ ଠିଆ ହେଇଛି, ଚାବି ତ ମିଳୁନି। ମତେ କହିଲେ, "ନିରଞ୍ଜନ, ପଥର ଗୋଟେ ଆଣେ।" ପଥର ଆଣିକରି ପ୍ରଥମରେ ଗେଟ୍ର ଚାବି ଚପିଂ, ଗେଟ୍ ଖୋଲିଗଲା। ତାପରେ ସେକେଣ୍ଡ କବାଟର ଚାବି, ତାକୁ ବି ଚପ, ତାକୁ ବି ଚପା ହେଲା। ତୃତୀୟ କବାଟର ଚାବି ମଧ୍ୟ ଭାଙ୍ଗି କରି ଖୋଲା ହେଲା। ଫେନ୍ ଲଗାଇ ଘରେ ବସିଲା ପରେ ମୋ ସ୍ୱାମୀ ସ୍ତ୍ରୀକୁ ଟିକେ ପାଣି ଦେଲି, "ତମେ ଟିକେ ପିଅ, ତମେ ଟିକେ ପିଅ।" ମତେ କହିଲେ, "ନିରଞ୍ଜନ, ତମେ ପିଇବ ନାହିଁ, ମତେ ମୋଠୁ ଅଧିକ ତମକୁ ଏବେ ପାଣିର ଦରକାର ଅଛି।" ପାଣି ପିଇଲେ ପରେ ସେ ସ୍ତ୍ରୀ ରୁମାଲ କାଢିଲା ବେଳକୁ, ଛାଡ଼ିଲା ବେଳକୁ ଚାବି କାଢି ସେଠୁ ଆଗା ବାହାରୁଛି। ଚାବି କାଢି ବାହାରିଲାରୁ ଏ ସ୍ତ୍ରୀ ଆର କିଛି କହିପାରୁନି। ଏବେ ଯେ ଫାଇର ହଉଥିଲା, ଚୁପ୍। ଏ ସ୍ୱାମୀ ବି କିଛି କହିପାରୁନି। ସ୍ୱାମୀ କାହିଁକି କହିପାରୁନାହିଁ? ତିନିଟା ଚାବି, କଷ୍ଟଲି ଚାବି, ଗୋଟେ ଗୋଟେ 1000 ଟଙ୍କା ଲାଗା ହେଲା। ତିନିଟା ଚାବି ଭାଙ୍ଗି କରି ଚୁପ୍ ହେଇକରି ମତେ ପଚାରିଲେ, "ନିରଞ୍ଜନ, ଏଟା ତିଆର ହବ କି?" ମୁଁ କହିଲି, "ଅଙ୍କଲ, ଯେମିତି ଚପିଛି, ଏଟା ତିଆର ହେଲା ପରେ ଆରେ, କାରଣ ଦାମୀ କାଟା ଏତେ ସହଜରେ ଖୋଲିବ ନାହିଁ।" ପ୍ରିୟ ଭାଇ ଭଉଣୀ ମାନେ, ଆମେ ଶୂନ୍ୟ ମଣ୍ଡଳକୁ, ମେଘମାଳାକୁ ଯିବୁ। କଣ ମଦ ପିଇକରି, ଖଇନି ଖାଇକରି, ପୁଡ଼ିଆ ଖାଇକରି, ସିରିଏଲ ଦେଖିକରି, ଝଗଡ଼ା ହେଇକରି ସ୍ୱର୍ଗକୁ ଯିବୁ? କୁ ସ୍ୱର୍ଗକୁ ଜାଣିବା କଥା ସେଟା। ପ୍ରିୟ ଭାଇ ଭଉଣୀ ମାନେ, କେତେବେଳେ ଚାଲିଯିବ ଜୀବନ କାହାକୁ ଜଣା ନାହିଁ। ସେଇଥିପାଇଁ ଆଜି ପ୍ରଭୁ ଏଇ ମେମୋରିଆଲ।